ଉତ୍ସାହ ଓ ଶ୍ରଦ୍ଧା ସହ ଶେଷ ହେଲା ଚୈତି ଚତୁର୍ଥ ରଜନୀ। କୋଟି କୋଟି ଟଙ୍କା ବ୍ୟବସାୟର ରେକର୍ଡ। ଆଜି ଚୈତି ଶେଷ ରଜନୀ ଧୁମଧାମରେ ପାଳନ ହୋଇଛି। ଚଳିତ ବର୍ଷ ଚୈତି 6 କୋଟି ଟଙ୍କାର ବ୍ୟବସାୟ କରି ଉଲ୍ଲେଖନୀୟ ସଫଳ ହାସଲ କରିଛି। ଚତୁର୍ଥ ରଜନୀରେ ଦର୍ଶକ ଲୋକକଳା ସହ ମଣ୍ଟୁ ଛୁରିଆଙ୍କ ଗୀତରେ ଭରପୁର ଉପଭୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଜିଲ୍ଲାକୁ ସର୍ବୋଚ୍ଚ ଜିଲ୍ଲାରେ ସାମିଲ କରିବା ପାଇଁ ଏକତ୍ରିତ ହେବାକୁ ନିବେଦନ କରିଥିଲେ। ପ୍ରକୃତିର ସମ୍ଭାର ଆମ ଜିଲ୍ଲାକୁ ପର୍ଯ୍ୟଟନ ହବ୍ କରିବାକୁ ସମସ୍ତେ ମିଳିତ ଉଦ୍ୟମ କରିବାକୁ ହେବ ବୋଲି ନିଜ ଅଭିଭାଷଣ ରଖିଥିଲେ। ଗାଁ ଗହଳିରେ ଲୋକାୟିତ ଭାବେ କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ମାଧ୍ୟମ ସାଜିଛି ଚୈତି। ଜିଲ୍ଲାର 80% ଆଦିବାସୀଙ୍କ ଚୈତି ପ୍ରମୁଖ ପର୍ବ ପାଲଟିଗଲାଣି। ଆମ ଜିଲ୍ଲାର ବିକାଶ ଧାରା ତ୍ୱରାନ୍ୱିତ ପାଇଁ ସାମିଲ ହେବା ନେଇ ମୁଖ୍ୟ ବକ୍ତା ଭାବେ ବିଷମକଟକ ବିଧାୟକ ନୀଳମାଧବ ହିକାକା, ଅନ୍ତିମ ରଜନୀର ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକାକା, ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଡିଆରଡିଏ ମୁଖ୍ୟ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡ, ଜିଲ୍ଲା ପରିଷଦ ଉପସଭାପତି ସନ୍ତୋଷ ସୁନା ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟ ରଖିଥିଲେ। ଜିଲ୍ଲାପାଳ ପାରୁଲ ପଟୁଆରୀ ସ୍ୱାଗତ ଅଭିଭାଷଣ ରଖିଥିଲେ। ଡିଆରଡିଏ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଓଡ଼ିଶା ସିଭିଲ ସେବା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସୁନୀଲ ଶବର, ସୁନୀତା ବିହୁରୀ, ପ୍ରାଚୀପ୍ରିୟା ଦଳାଇ, ସୁନୀଲ କିଳାକା, ଲକ୍ଷେଶ୍ୱରୀ ମାଝୀ, କ୍ରୀଡ଼ାବିତ୍ ସ୍ୱାତିପ୍ରିୟା ପ୍ରଧାନ, ଅଧ୍ୟାପକ ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ, ସହକାରୀ ଅଧ୍ୟାପକ ଡକ୍ଟର ମହେଶ୍ୱର ଦୁରିଆ, ଡକ୍ଟର ଗୀତାଞ୍ଜଳି ନାୟକ, ରାଜେଶ ବିଶ୍ୱାଳଙ୍କୁ ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଭଳି ଉଚ୍ଚତମ ବିଭାଗୀୟ ପ୍ରଦର୍ଶନୀ ଷ୍ଟଲ୍ ନିମନ୍ତେ ପ୍ରଥମ ସ୍ଥାନ ପାଇଥିବା ଉଦ୍ୟାନ ବିଭାଗ, ଦ୍ୱିତୀୟ ସ୍ଥାନରେ ଜଳଛାୟା ବିଭାଗ, ତୃତୀୟ ସ୍ଥାନରେ ଜିଲ୍ଲା ନିୟୋଜନ ବିଭାଗକୁ ସମ୍ମାନିତ କରାଯାଇଛି। ଅପରପକ୍ଷରେ ଜୟପୁର ସତ୍ୟସାଇ ଏସ୍ଏଚ୍ଜି, ଗୋପୀନାଥ ଏସ୍ଏଚ୍ଜି ଏବଂ ଧରହ ତିପେନୁ ଫାର୍ମେରକୁ ଉଲ୍ଲେଖନୀୟ ବ୍ୟବସାୟ ପାଇଁ ସମ୍ମାନିତ ହୋଇଥିଲା। ଜିଲ୍ଲାର ପଦ୍ମପୁର, ଗୁଣପୁର, ରାୟଗଡ଼ା ବିଡିଓମାନଙ୍କୁ ଉନ୍ନୟନ କ୍ଷେତ୍ରରେ ଉଚ୍ଚକୋଟୀର କାର୍ଯ୍ୟକାରିତା ପାଇଁ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସର୍ବପ୍ରଥମେ ଚୈତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଣ୍ଡ ଏଇଟା ଦୀର୍ଘ ସବୁ ବର୍ଷ ଗୋଟେ ପରମ୍ପରା ଥାଏ ଚୈତି ପର୍ବ, ଯେଉଁଟାକି ଆଦିବାସୀ କଳା ସଂସ୍କୃତି ଯେଉଁ ଲୋକାୟତ ହୁଏ, ତାକୁ ଲୋକଲୋଚନ ଆଣିବା ପାଇଁ ଗୋଟେ ପ୍ରୟାସ। ଆଣ୍ଡ ଏଇଟା 26ରୁ ଆରମ୍ଭ ହେଇକିନା ଯେଉଁ ଡକ୍ଟର ମନମୋହନ ସିଂହର ଦେହାନ୍ତ ପରେ ଏଟାକୁ ସ୍ଥଗିତ କରାଗଲା 7 ଦିନ ପରେ। ତାପରେ 2ରୁ 4 ଭିତରେ କାଫି ଭଲ ଭାବରେ ଆୟୋଜିତ କରାଯାଇଛି। ମୋ ଆଶା ବିଶ୍ୱାସ ଅଛି, ରାୟଗଡ଼ା ଜିଲ୍ଲାର ସମସ୍ତେ ବାସୀ ଏହାକୁ ତାଙ୍କେ ଯାହା ବି କଲଚର ପ୍ରୋଗ୍ରାମ ଦେଖିକିନା ଆନନ୍ଦିତ ହେଇଥିବେ। ପୁଣି ପଲ୍ଲୀଶ୍ରୀ ମେଲାରେ ବି ଆମେ ଦେଖିଥିଲୁ କି ପାଖାପାଖି 6 କୋଟି ପାଖେ ବେପାର ହେଇଛି, ଯେଉଁଟାକି ଆମ SHG group ମାନେ ତାଙ୍କେ ଲାଭାନ୍ୱିତ ହେଇଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଣ୍ଡ ଆଶା ବିଶ୍ୱାସ ଅଛି କି ଯେତେ ସବୁ ଆମେ ଲୋକାୟତ କଳା ସଂସ୍କୃତି କ୍ରୀଡ଼ା ସବୁ ଥାଏ, ସେଟା ଲୋକଲୋଚନରେ ଆସିବ ଆଣ୍ଡ ନିହାତି ଭାବେ ଏଇ କଳା ସଂସ୍କୃତିକୁ ବରକରାର କରିକିନା ଆଗେ ବଢ଼ି ଯାଇପାରିବ।
ଆଦିବାସୀ କନ୍ଧ, ଡଙ୍ଗରିଆ କନ୍ଧ, ସୌରା ସବୁ ଜାତିର ମୁଖ୍ୟ ପର୍ବ ହେଉଛି ଆମର ଏଇ ଚୈତି ପର୍ବ। ଏ ଚୈତି ପର୍ବରେ ଆମ କଳା ସଂସ୍କୃତି ଯେଉଁ ଗାଁ ଗହଳିରେ ଲୁକାୟିତରେ ଥିଲା, ଆମେ ସବୁ ବ୍ଲକ ଟୁ ପ୍ରତ୍ୟେକ ବ୍ଲକରେ ଆମେ ପ୍ରଦର୍ଶନ କରି ଜିଲ୍ଲା ଚୈତିରେ ଆମେ ସମସ୍ତେ ପ୍ରଦର୍ଶନ କରୁଛୁ। ଏ ଗାଁ ଗହଳିର ଯେଉଁ ପାଣି ପବନ, ଆମ ସୁଲୁସୁଲିଆ ପବନ ପାଣି, ଯେଉଁ ପାହାଡ଼ ପର୍ବତ ଝରଣା, ମୀନାଝୋଲା, ଦେବଗିରି, ପାଇକପଡ଼ା, ମାଝିଗରିଆଣୀ, ନିୟମଗିରିର ଚାଟିକଣା, ଏତେ ଆମର ରାୟଗଡ଼ା ଜିଲ୍ଲାରେ ଏତେ ସୌନ୍ଦର୍ଯ୍ୟ ପଡ଼ି ରହିଛି।
ଆଜି ମୁଁ ଆମର 80 ଭାଗ ଆଦିବାସୀ ରାୟଗଡ଼ା ଜିଲ୍ଲାରେ ବସବାସ କରିଅଛୁ। ତେଣୁ ମୁଁ ଆଦିବାସୀ ଭାଷାରେ ମୁଁ କହିବାକୁ ଚାହୁଁଛି। ନିଞ୍ଜୁ ମା ରାୟଗଡ଼ା ଜିଲ୍ଲାତା ମା ମାଝିଗରି ମନ୍ଦିରଟିଏ ଆରମ୍ଭ କିଆନା ରାୟଗଡ଼ା ଚୈତି ଆରମ୍ଭ କିବି ଆହାନେ। ମା କଳା ସଂସ୍କୃତି, ମା ଭାଷା, ମା ଅଞ୍ଚଳତି ପରମ୍ପରା ନିଜୁ ଧୀରେ ଧୀରେ ଲୋପ ଆହିସେ। ଏଦା ତକି ନିଜୁ ମା କଳା ସଂସ୍କୃତି ଭାଷା ସବୁ ମା ଅଞ୍ଚଳତା ପୁରା ତହସିଲ ତାକି ସରକାର ତରଫଟି ନିଜ ଚୈତି ମହୋତ୍ସବ ପାଳନ କିବାଇନେ। ମା ଧରତି ପେନୁ, ମା ନେବାରାଜା, ଏ ଏୟୁ ଗାଲି, ଏ ହରୁ, ମା ବିହା, ମା ପରମ୍ପରା, ମା ଗୀତ ନାଚ, ମା ପଣବୁ ପାଚି ନଦୀ ସବୁ ଧୀରେ ଧୀରେ ଲୋପ ଆହାଜିନେ। ମାର ମା ସଂସ୍କୃତି, ମା କଳା, ମା ପରମ୍ପରା, ମା ହରୁ, ଏ ଗାଲି, ଏୟୁ ଇ ଜ ମା ଦାର୍ତି ପେନୁ ସାପାଙ୍ଗଡ଼ା ବାରିଙ୍ଗଡ଼ା ମା କୁଇ ପେନୁ। ଯେତେବେଳେ ଧୀରେ ଧୀରେ ମାର ବାଣବିହା ହାଜିନଦି ଏଦା ତକି ନିଜୁ ମା ଚୈତି ମାଧ୍ୟମଟି।